ଢେଙ୍କାନାଳ ସହର ଉପକଣ୍ଠରେ ଅବସ୍ଥିତ ମଙ୍ଗଳପୁର ଗାଁ ସୁନ୍ଦର ପରିବେଶ, ଭାଇଚାରା, ସାଂସ୍କୃତିକ ପରିବେଶ, ଐତିହ୍ୟ ତଥା ଚାଷୀବହୁଳ ଅଞ୍ଚଳ ଭାବେ ଗାଁଟି ବେଶ୍ ନାଁ କରିଛି। ଗାଁ ଚାରିପାଖରେ ରହିଛି ଅନେକ ଦେବାଦେବୀ ମଠ, ମନ୍ଦିର, ଭାଗବତ ଟୁଙ୍ଗି। ମଙ୍ଗଳପୁରକୁ କୁହାଯାଇଥାଏ ମନ୍ଦିର ମାଳିନୀ ଗାଁ। ଗାଁରେ ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକ ରହୁଛନ୍ତି। ରାଜାରାଜୁଡ଼ା ସମୟରୁ ଏହି ଗାଁର ବସତି ସୃଷ୍ଟି ହୋଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ସଦର ବ୍ଲକର ମଙ୍ଗଳପୁର ଗାଁ ସମ୍ପର୍କରେ। ତେବେ ଆମେ ଗାଁର ଇଷ୍ଟଦେବୀ ଯାହାକି ମା ହରଚଣ୍ଡୀ ମନ୍ଦିରରେ ମାଆଙ୍କୁ ଦର୍ଶନ କଲୁ। ତେବେ ଏବେ ସିଧାସଳଖ ଯିବା ଗାଁ ଭିତରକୁ, ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଗାଁର କ'ଣ ରହିଛି ସମସ୍ୟା, କ'ଣ ହୋଇଛି ବିକାଶ, ସେ ସମ୍ପର୍କରେ ପଚାରି ବୁଝିବା। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କ ସହିତ ଗାଁ ସମ୍ପର୍କରେ ଅଧିକ ଜାଣିବା।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଇଏ ହେଉଛି ମଙ୍ଗଳପୁର ଗାଁ। 250 ବର୍ଷରୁ ଗଢ଼ି ଉଠିଥିବା 12ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରହୁଛନ୍ତି ପ୍ରାୟ 8000 ଲୋକ। ଏଠାରେ ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକେ ରହୁଛନ୍ତି। ଖଣ୍ଡାୟତ, କ୍ଷତ୍ରିୟ ଆଉ ଗୋପାଳ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକ। ଗାଁର କିଛି ଲୋକ ଚାଷ କରି ପରିବାର ଚଳାଇଥାନ୍ତି, କିଛି ଲୋକ ବ୍ୟବସାୟ କରୁଛନ୍ତି। ସରକାରଙ୍କ ପକ୍ଷରୁ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ରାସ୍ତା 5T ମାଧ୍ୟମରେ ରୂପାନ୍ତରୀକରଣ ହୋଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାନୀୟ ଜଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିଛି ସ୍ଥାନରେ ଆଲୋକୀକରଣ ହୋଇଛି। ଗାଁ ଚାରିପାଖରେ ଘେରି ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଗାଁରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଜନ୍ମ ନେଇଛନ୍ତି। ଆଜି ବି ଅନେକ ଲୋକ ସରକାରୀ ଓ ବେସରକାରୀ ସଂସ୍ଥାରେ ଉଚ୍ଚ ପଦପଦବୀରେ କାର୍ଯ୍ୟ କରୁଛନ୍ତି। ଯଦି କିଛି ଘଟଣା କିମ୍ବା ଅଘଟଣ ଘଟେ, ତେବେ ବୈଠକ କରି ତାର ସମାଧାନ କରିଥାନ୍ତି ଗାଁ ଲୋକେ।
ଆଉ ଅଧିକ ଲୋକ କିଛି ବ୍ୟବସାୟ ବାଣିଜ୍ୟ କରନ୍ତି ଏବଂ କିଛି ଲୋକ ଚାକିରି କରନ୍ତି ଏବଂ ସମସ୍ତେ ମଧ୍ୟ ପରସ୍ପରକୁ ବିପଦ ଆପଦ ସାହାଯ୍ୟ ସହଯୋଗ କରିକିରି ସମସ୍ତେ ଭାଇଚାରା କ'ଣ ଚଳି ଆସୁଅଛୁ। ଏଠି ସାଧାରଣତଃ ଆମର ଦୋଳ ପର୍ବ ହୁଏ ଏବଂ ବିଭିନ୍ନ ସାହିରେ ଅଷ୍ଟପ୍ରହରୀ କରାଯାଉଛି। ଏଇ ଯେଉଁ ରାଧା ଜନ୍ମାଷ୍ଟମୀ ଗୋଟେ ପାଳନ କରାଯାଏ। ଗାଁଟି ସାଧାରଣତଃ ଯିଏ ଆସେ, ସାଧାରଣତଃ କୁହନ୍ତି, ବୁଲିଗଲେ ଗାଁଟା ପରିଭ୍ରମଣ କରିଗଲେ ସାଧାରଣତଃ କୁହନ୍ତି ଯେ ଗାଁଟି ଅତି ନିର୍ମଳ ଭାବେ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ସମସ୍ତେ ଶାନ୍ତି ଭାବରେ ପରିଚାଳନା କରୁଛନ୍ତି।
ବିଭିନ୍ନ ପ୍ରକାର ମନ୍ଦିର ଭିତରେ ଆମର ପର୍ବ ହେଉଛି ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣଙ୍କର ପୂଜା ପର୍ବ ଯେଉଁଟା ଚାଲିଛି। ତା ସାଙ୍ଗରେ ଆମର ମଙ୍ଗଳା ମନ୍ଦିରର ଯେଉଁ ପୂଜା ଚାଲିଛି, ସେଇଟା ହେଉଛି ପଣା ସଂକ୍ରାନ୍ତି। ଆଉ ଅନ୍ୟାନ୍ୟ ପର୍ବପର୍ବାଣି ଯାହା ଯେମିତି ସବୁ ଦୁଃଖ ସୁଖ ସବୁ ପ୍ରକାର ଜିନିଷ ମଧ୍ୟ ବି ଚାଲିଛି। ଅବନତି ବୋଲେ ବର୍ତ୍ତମାନ ଆମର ଯେଉଁ ପାନୀୟ ଜଳସେଚନଟା ଯେଉଁ ଆସୁଛି, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ହେଇପାରିନାହିଁ। ଚାଷୀ ପାଇଁ ଯେଉଁ ପାଣି ସବୁ ଆସୁଛି, ଯେଉଁ ରେଙ୍ଗାଳି ପାଣି, ସେ ବି ମାନେ ଜାଗା ଉପରେ ପହଞ୍ଚି ପାରିନି।
ପଶୁ ଡାକ୍ତରଖାନାଟେ ହେଲେ ଆମର ମଙ୍ଗଳ ହୁଅନ୍ତା।
ଚାଷବାସ ଏରିଆ ରେଙ୍ଗାଳି ପାଣି ସବୁଆଡ଼େ।
ଆଉ ପାଣି ଆଉ ଚାଷବାସ ଯେଉଁ ହେଉଛି, ସେଥିପାଇଁ ପାଣିର ସୁବିଧା କିଛି ନାହିଁ। ଯଦି ରେଙ୍ଗାଳି ପାଣିର ବ୍ୟବସ୍ଥା ହୁଅନ୍ତା, ତାହେଲେ ଚାଷବାସ ଆହୁରି ଉନ୍ନତି କରନ୍ତା, ଲୋକମାନେ ତ ଫସଲ ପାତି ସବୁ କରନ୍ତେ।
ଆଉ କେମିତି ଭାଇଚାରା ଗାଁ?
ଆମ ଗାଁରେ ଭାଇଚାରାର ସମ୍ପର୍କ ଅଛି, ସମସ୍ତେ ମିଳିମିଶି କରି ଚଳନ୍ତି।
ଶିକ୍ଷାର ଉନ୍ନତି ସକାଶେ ପିଲାଙ୍କ ପାଇଁ 8ଟି ଅଙ୍ଗନବାଡ଼ି କେନ୍ଦ୍ର, 3ଟି ୟୁପି ସ୍କୁଲ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ବିଦ୍ୟାଳୟ, ଗୋଟିଏ ଆବାସିକ ଯୁକ୍ତ 3 ଘରୋଇ କଲେଜ ରହିଛି। ଏଠାରେ ଥିବା ଆବାସିକ ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରାୟ 900 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଗାଁରେ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ ସରକାରୀ ପ୍ରୋତ୍ସାହନରେ କାମ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଋଣ ଆଣି ଧୂପକାଠି, ଫିନାଇଲ, ଆଚାର, ବଡ଼ି, ପାମ୍ପଡ଼, ମାଛ ଚାଷ, ଗୋପାଳନ, ଛେଳି ପାଳନ, ଛତୁ ଚାଷ, ବାଉଁଶ କାରିଗରୀ ଭଳି ଅନେକ କାର୍ଯ୍ୟ କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଉ ଯେହେତୁ ଆଗରୁ ହାଇସ୍କୁଲ କେବଳ ଏଇଟା ଥିଲା, ତାପରେ ପ୍ରାଇମେରୀ ସ୍କୁଲ ମିଶିଯାଇଛି। ଆଗ 6 7 ମିଶିଗଲା, ତାପରେ 1 to 5 ଯାଏ ମିଶିଯାଇଛି। ତେଣୁ ପିଲା ସଂଖ୍ୟା ଏଠି ବହୁତ ପିଲା। ଘର ଯେହେତୁ 1ରୁ 10 ସବୁ ଯୋଡ଼ି ହେଇଗଲା, ଆମର ପ୍ରାଇମେରୀ ସ୍କୁଲ ଗୁଡ଼ାକ ଖାଲି ପଡ଼ିଲା ତଳେ, କିନ୍ତୁ ଏଠି ଆମର ସ୍କୁଲର କ୍ଲାସ ରୁମ୍ର ଅଭାବ।
ସମସ୍ତେ ଗ୍ରାମବାସୀ, ଆବାଳ ବୃଦ୍ଧବନିତା ସମସ୍ତଙ୍କର ମାନେ ପ୍ରବଳ ଆଗ୍ରହ ଏବଂ ଉଦ୍ଦୀପନା ରହିଛି ଆମ ଅନୁଷ୍ଠାନ ପାଇଁ। ସବୁବେଳେ ଉତ୍ସାହିତ ସେମାନେ ରହିଛନ୍ତି, ଆମକୁ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ କରିଛନ୍ତି। ଆମ ମଙ୍ଗଳପୁର ଗାଁର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ତଥା ତାଙ୍କର ସମିତି ସଭ୍ୟ ସମସ୍ତଙ୍କର ସବୁ ମାନେ ସବୁ ସ୍ତରରେ ଆମ ପାଇଁ ଯଥେଷ୍ଟ ସହଯୋଗ ରହିଛି। ମୁଁ ବହୁତ ଖୁସି ଯେ ଆମେ ମଙ୍ଗଳପୁର ପଞ୍ଚାୟତରେ ଆମ ଅନୁଷ୍ଠାନ ଗଠିତ ହୋଇଛି ଏବଂ ଦିନକୁ ଦିନ ଇଏ ତାର କାୟା ବିସ୍ତାର କରିଚାଲିଛି।
5 ଲକ୍ଷ ଟଙ୍କା ଲୋନ୍ ଆଣିଛୁ। ସେଥିରେ ଆମେ ଧୂପକାଠି, ଫିନାଇଲ ଘରେ ତିଆରି କରିକି 10 ଜଣ ଗ୍ରୁପ ଏକାଠି ହେଇକି ଘରେ ତିଆରି କରିକି ତାକୁ ବ୍ୟବସାୟ କରୁଛୁ। ହଁ, ମାସକୁ ଆମେ ଫିନାଇଲ, ଧୂପକାଠିରେ 7-8 ହଜାର ଟଙ୍କା ବିକ୍ରି କରୁଛୁ।
ଗାଁର ପ୍ରମୁଖ ସମସ୍ୟା ହେଲା ପିଇବା ପାଣି। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ତାହା ଏବେ ଅଧପନ୍ତରିଆ। ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନଥିବାରୁ ରୋଗୀମାନେ ସମସ୍ୟା ଭୋଗୁଛନ୍ତି। ଏପରିକି ପଶୁ ଡାକ୍ତରଖାନା ନାହିଁ। ଗ୍ରାମବାସୀ ଗାଈ, ଛେଳି, ମେଣ୍ଢା ରଖିଥିବାରୁ ଗାଁରେ ଏକ ପଶୁ ଡାକ୍ତରଖାନା ଖୋଲିବାକୁ ଦାବି କରିଛନ୍ତି।
ସବୁ ଜିନିଷରେ ଆମକୁ ପଇସା ଯେଉଁ ମିଳୁଛି, ଲାଭ ହେଉଛି, ସାହାଯ୍ୟ ମିଳୁଛି ଆମକୁ। ଛୁଆ ପିଲାମାନେ, ଘର ପରିବାର ଯେତେବେଳେ ଯାହା ଭଲ ମନ୍ଦ ଖର୍ଚ୍ଚ ପଡ଼ୁଛି, ଆମେ ଛୁଆଙ୍କୁ ପାଠ ପଢ଼ାରେ ଆଉ ଆମ ନିଜ ଖର୍ଚ୍ଚରେ ଆମେ ଆମ ନିଜ ଖର୍ଚ୍ଚ ଚଲାଉଛୁ। ଆମ ଘର ଲୋକଙ୍କୁ ବା ଆମ ସ୍ୱାମୀମାନଙ୍କୁ ଆମର ଏତେ ନିର୍ଭର ଆସୁନି, ତାଙ୍କ ପଇସାକୁ ଅପେକ୍ଷା କରିବାକୁ ରହୁନୁ।
ହଁ, ପଞ୍ଚାୟତରେ ଆମର 74ଟି ଗ୍ରୁପକୁ ନେଇକି ମୁଁ ସେକ୍ରେଟାରୀ ଅଛି। ଆମର MBK, CRP, bank ମିତ୍ରମାନଙ୍କୁ ନେଇକି ହିଁ ଆମର କାମ ଚାଲୁଛି ପଞ୍ଚାୟତର। କି ଲୋକମାନେ କିଛି ଉନ୍ନତି ଆଡ଼କୁ ଯାଇଛନ୍ତି, ପିଲାମାନଙ୍କୁ ଠିକ୍ ସେ ପରିଚାଳନା କରିପାରୁଛନ୍ତି।
କିଛି ରାସ୍ତା ହେଇଛି, ବହୁତ କିଛି ବାକି ରହିଯାଇଛି। ତାକୁ ବି ଆମର ରିପେୟାରିଂ ହଉ କି ନୂଆ ରାସ୍ତା କରିବାର ଅଛି, ସରକାରଙ୍କୁ ଅନୁରୋଧ କରିବି। ଆଉ ଆମର ପାନୀୟ ଜଳ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଯେଉଁଠି ହେଇଛି ବି ସେଇଟା ଅଧା ପଇଁତରା ହେଇକି ପଡ଼ି ରହିଛି। ଆଉ ବହୁତ ଗୁଡ଼ିଏ ଜାଗା ବି କନେକ୍ସନ୍ ହେଇପାରିନି, ସେଇଟା ବି ଆମେ ଚାହୁଁଛୁ କନେକ୍ସନ୍ କରିବା ପାଇଁ।
ଗାଁ କଥାରେ ଆମେ ଦେଖୁଥିଲେ ମଙ୍ଗଳପୁର ଗାଁ ସମ୍ପର୍କରେ। ଏଠି ଗାଁ ଲୋକମାନେ କହୁଥିଲେ ଗାଁର କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା। ମଙ୍ଗଳପୁର ଗାଁରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ଗାଁରେ ଥିବା ସମସ୍ୟା ନେଇ କି କି ପଦକ୍ଷେପ ନିଆଯାଉଛି, ଆସନ୍ତୁ ଶୁଣିବା ବିଡିଓଙ୍କ ମୁହଁରୁ।
ମଙ୍ଗଳପୁର ପଞ୍ଚାୟତ ଆମର 30ଟା ପଞ୍ଚାୟତରୁ ଗୋଟିଏ ପଞ୍ଚାୟତ। ମଙ୍ଗଳପୁର ପଞ୍ଚାୟତରେ ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ କାମ କରିଆସୁଛୁ। ସ୍ପେସିଫିକାଲି ଗୋଟେ ବର୍ଷ ଭିତରେ ଆମେ ସେଠି 5T school transformation କରାହେଇଛି ତାଙ୍କର ଯେଉଁ ଏକ୍ଜିଷ୍ଟିଂ ହାଇସ୍କୁଲକୁ। ତା ସହିତ ସେଠି ଗୋଟେ UP school, anganwadi ସେଣ୍ଟରର ରେନୋଭେସନ୍ ବି କରାହେଇଛି, କଲର୍ କରାହେଇଛି, ଆଉ ଗୋଟେ ରାସ୍ତାଘାଟ ବି କାମ କରାହେଇଛି। NREGSରେ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ନେଇଛୁ ମଡ଼େଲ ରୋଡ଼, ଆଉ ତାଙ୍କର ବି ଗୋଟେ ମଡ଼େଲ ରୋଡ଼ କରାହେଇଛି। ତା ସହିତ ତାଙ୍କର ଅଲଗା ଜାଗାରେ କିଛି ଡିମାଣ୍ଡ ବି ରହିଛି ମାଟି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ, ସେଇଟା ଆମେ GPDPରେ ପଞ୍ଚାୟତରେ କହିଛୁ ରଖିବା ପାଇଁ, ରଖିଛନ୍ତି। ତା ସହିତ ମଧ୍ୟ ଆମେ ବ୍ଲକରୁ ମଧ୍ୟ BPDPରେ ପଇସା ରଖିଛୁ, ତାଙ୍କର ସେ କାମ ହେଇପାରିବ।